ତିନିଟା NACରେ ଟୋଟାଲ 54 ବୁଥ୍ ରହୁଛି और around 43,400 voter ରହୁଛନ୍ତି। ଆମର ଏଇ ଇଲେକ୍ସନ୍ EVM based ହେବ, ତ ଆମେ ସିମିଲାରଲି ସବୁ EVMର କମିଶନିଂ 20th ମାର୍ଚ୍ଚରେ କରିବୁ और ସଫିସିଏଣ୍ଟ ରିଜର୍ଭ ବି ଆମର ପାଖରେ ରହୁଛି, ଆରାଉଣ୍ଡ 20% ରିଜର୍ଭ ମେସିନ୍ସ ଆମେ ରଖୁଛୁ। ଆମର ସବୁ ଷ୍ଟ୍ରଙ୍ଗ ରୁମ୍ରେ CCTV installation ବି କରାହେଇଛି, ଯେଉଁଟାକି 24/7 କଣ୍ଟିନ୍ୟୁ ରହିବ और ସବୁ ଷ୍ଟ୍ରଙ୍ଗ ରୁମ୍ରେ ପୁଲିସ ପର୍ସନେଲ ବି ଜଗି କରିକି ରହିବେ। ଆମର जो ବି ବ୍ୟାଲେଟ୍ ପେପର ରହୁଛି, ସେଟାକୁ ବି ସେଫ୍ କଷ୍ଟଡିରେ ରଖିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ଡେଟ୍ ଅଫ୍ କାଉଣ୍ଟିଂ ରହୁଛି 26 ମାର୍ଚ୍ଚ, ଯାହାର ପାଇଁ ବି ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛୁ। ଆଜି ସବୁ ପଲିଟିକାଲ ପାର୍ଟିଜ ମାନଙ୍କୁ ଡାକି କରିକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଡିଟେଲ ଭାବରେ ଆମେ ବୁଝାଇ ଦେଇଛୁ। ଏକ୍ସପେଣ୍ଡିଚର ଲିମିଟ୍ କାଉନସିଲର ମାନଙ୍କର ପାଇଁ 50,000 और ଚେୟାରପର୍ସନ ମାନଙ୍କର ପାଇଁ 2 ଲାଖ ରୁପିଜ୍ ରହୁଛି और କ୍ୟାମ୍ପେନ୍ କେମିତି କରିବା କଥା, ସେ ଉପରେ ବି ଡିଟେଲ ଡିସ୍କସନ୍ ହେଇଛି। 48 hours before closure of the poll, ମାନେ 22nd March 5 PMରେ କ୍ୟାମ୍ପେନିଂ କ୍ଲୋଜ୍ ହେଇଯିବ।